ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି କିଛି କଥା, କିଛି ଚେହେରା ହେ, କିଛି କଥା, କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା। ଶ୍ରାବଣୀ ପାଇଁ ପ୍ରେମ ହେଲା ଅନକଣ୍ଡିସନାଲ, ଯେଉଁଥିରେ କଣ୍ଡିସନ କିଛି ରୁହେନି। ଯଦି ଆମେ ଇନ୍ ଏକ୍ସଚେଞ୍ଜ କିଛି ଚାହୁଁଛୁ ଗୋଟେ, ମାନେ ଯାହାକୁ ଆମେ ଭଲ ପାଉ, ଯଦି ତାଠୁ ଆମେ ଇନ୍ ଏକ୍ସଚେଞ୍ଜ କିଛି ଯଦି ଚାହୁଁଛୁ, ତାହେଲେ ତାକୁ ଭଲ ପାଇବା ଆମେ କହିପାରିବାନି। ଭାବାନ୍ତର ଯେମିତି ମୁଁ କହିଲି, ସମସ୍ତଙ୍କର ଅଲଗା ଅଲଗା ଡେଫିନେସନ୍ ଥାଏ ଭଲ ପାଇବା ପାଇଁ। ଆପଣଙ୍କର, ମୋର, ତାଙ୍କର, ସମସ୍ତଙ୍କର ଅଲଗା ଥାଏ। କିନ୍ତୁ ଶ୍ରାବଣୀ ପାଇଁ, ଇନଫ୍ୟାକ୍ଟ ଏ ତିନି ଜଣ କ୍ୟାରେକ୍ଟର ପାଇଁ ଭଲ ପାଇବାର ଗୋଟେ ଅଲଗା ଡେଫିନେସନ୍ ରହିଛି, ସାକ୍ରିଫାଇସ୍ ରହିଛି। ଆଉ ତିନି ଜଣ କେଉଁ ୱେରେ କେମିତି ସାକ୍ରିଫାଇସ୍ କରୁଛନ୍ତି, କେତେ ପିଓରିଟି ଅଛି ତାଙ୍କ ଭଲ ପାଇବାରେ, କେତେ ଡେପ୍ଥ ଅଛି ଭଲ ପାଇବା। ଗୋଟେ ଭଲ ପାଇବାର ଯେ ଭଲ ପାଇବା ଅନକଣ୍ଡିସନାଲ ଥାଏ, ଯେଉଁଥିରେ କଣ୍ଡିସନ ନଥାଏ, ତାକୁ ଭଲ ପାଇବା କୁହନ୍ତି ମୋ ହିସାବରେ, ଶ୍ରାବଣୀ ହିସାବରେ। ତ ଡେଫିନେଟଲି ମୁଁ ବେଶୀ କିଛି ତ କହିବାକୁ ଚାହିଁବିନି। 30 ମେକୁ ଖାଲି ଆପଣ ସମସ୍ତଙ୍କୁ ନିବେଦନ କରିବି, ରିକ୍ୱେଷ୍ଟ କରିବି ଆଉ ଆପଣ ସମସ୍ତଙ୍କୁ ଡାକିବି କି ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ।
ଆଚ୍ଛା, ଏଇ ଆଗକୁ ସାବିତ୍ରୀ ଆସୁଛି, ତ ଶ୍ରାବଣୀଙ୍କର ସତ୍ୟବାନ କିଏ, ମିଲନ ନା ଅଭିଷେକ?
ସେଟା ଫିଲ୍ମ ଦେଖିଲେ ଆପଣଙ୍କୁ ନିହାତି ଭାବରେ ଜଣାପଡ଼ିବ। ଆଉ ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର କ୍ୱେଶ୍ଚନଟି, ସତ୍ୟବାନ କିଏ, ଆପଣଙ୍କୁ ଫିଲ୍ମ ଦେଖିଲେ ଡେଫିନେଟଲି ଜଣାପଡ଼ିବ। ମୁଁ ଏବେ କହିଦେଲେ ମାନେ ସେ ଜିନିଷଟା ଇଏ ବ୍ରେକ୍ ହେଇଯିବ।
ଆଚ୍ଛା, ମାନେ ଦୁଇ ଦୁଇ ଜଣ ସତ୍ୟବାନ କି?
ଇନ୍ ଅ we ଆପଣ ଠିକ୍ କହୁଛନ୍ତି, ୟେସ୍।
ଓକେ, ଆପଣଙ୍କ ପାଇଁ ପ୍ରେମର ମାନେ କ'ଣ ଯଦି ଶ୍ରାବଣୀଙ୍କ ପାଇଁ?
ଶ୍ରାବଣୀ ପାଇଁ ପ୍ରେମ ହେଲା ଅନକଣ୍ଡିସନାଲ, ଯେଉଁଥିରେ କଣ୍ଡିସନ କିଛି ରୁହେନି। ଯଦି ଆମେ ଇନ୍ ଏକ୍ସଚେଞ୍ଜ କିଛି ଚାହୁଁଛୁ ଗୋଟେ, ମାନେ ଯାହାକୁ ଆମେ ଭଲ ପାଉ, ଯଦି ତାଠୁ ଆମେ ଇନ୍ ଏକ୍ସଚେଞ୍ଜ କିଛି ଯଦି ଚାହୁଁଛୁ, ତାହେଲେ ତାକୁ ଭଲ ପାଇବା ଆମେ କହିପାରିବାନି। ଅନକଣ୍ଡିସନାଲ ରହିବା।
ଆଚ୍ଛା, ପ୍ରେମର ମାନେ ଆମେ ବୁଝୁ କି ଜଣେ ତ୍ୟାଗ କରିବ ଆଉ ଜଣେ ପାଇବ। ତ ଏଥିରେ ସୂର୍ଯ୍ୟମୟୀ ତ୍ୟାଗ କରିଛନ୍ତି ନା ପାଇଛନ୍ତି?
ତ୍ୟାଗ ବି କରିଛି, ପାଇଛି ବି।
ତାମାନେ ଦୁଇଟା ଯାକ ପାଇଛନ୍ତି। କ'ଣ କହିବେ, ଅଭିଷେକ ଆଉ ଆମର ଯେ ଅଛନ୍ତି ଆଉ ଜଣେ ଆକ୍ଟର, ଦୁଇ ଜଣଙ୍କ ଆକ୍ଟିଂ କେମିତି ରହିଥିଲା ଆଉ ଆପଣଙ୍କ ଦୁଇ ମାନେ ତିନି ଜଣଙ୍କ କେମିଷ୍ଟ୍ରି କେମିତି ରହିବ ସ୍କ୍ରିନ୍?
ଏଇଟା ଯେହେତୁ 2 ବର୍ଷ ଆଗରୁ ଆମର ସୁଟ୍ ହେଇଥିଲା, ଗୋଟେ ମଝିରେ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଇଥିଲା ଅଭିଷେକଙ୍କ ସାଙ୍ଗରେ। ତାପରେ ମୁଁ ବହୁତ କାମ କଲି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଫିଲ୍ମ ଥିଲା ତାଙ୍କ ସାଙ୍ଗରେ। ତ ତାଙ୍କର ପ୍ରୋସେସ୍ ବି ବହୁତ ଡିଫରେଣ୍ଟ ଅଛି ଆଣ୍ଡ ତାଙ୍କର ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ସୁନ୍ଦର ରହିଛି। ତ ବହୁତ ବହୁତ ଖୁସି ଲାଗିଲା କାମ କରିକି। ଯେତେବେଳେ ଗୋଟେ କୋ ଆକ୍ଟର ବହୁତ ହି କମ୍ଫର୍ଟେବଲ୍ ଥାଏ, ବହୁତ ହି ଏନଗେଜିଂ ଥାଏ, ଯାହା ବି ଭଲ ଲାଗୁଛି, ଖରାପ ଲାଗୁଛି, ସେୟାର କରନ୍ତି ନା, ସେତେବେଳେ କାମଟା ବହୁତ ଇଜି ହେଇଯାଏ ଆଉ ବହୁତ ଭଲ କେମିଷ୍ଟ୍ରି ବିଲ୍ଡଅପ୍ ହୁଏ।
ଭାବାନ୍ତର କେଉଁ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ?
ସୁସ୍ମିତା ଦାସ ମ୍ୟାମ୍ ଗୋଟେ ଗୀତ ଗାଇଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ।
ସୂର୍ଯ୍ୟମୟୀଙ୍କୁ ଗୀତ ଗାଇବାକୁ ଭଲ ଲାଗେ ନା ଭଲ ଲାଗେ?
ହଁ, ନା।
ଭଲ ଲାଗେ?
ନା, ସତରେ ଭଲ ଲାଗେ। ମୁଁ ଗୀତ ଶୁଣିବା ବହୁତ ଭଲ ପାଏ। ନା, ସତରେ ମନ ନାହିଁ, କିନ୍ତୁ ଯଦି ମନ ଥାନ୍ତା ନିହାତି ଭାବରେ ଗାଇଥାନ୍ତି। ମୁଁ ଓଡ଼ିଆ ଗୀତ ଶୁଣେ, ହିନ୍ଦୀ ଗୀତ ଶୁଣେ। ମୁଁ ଟିକେ ଓଲ୍ଡ ସ୍କୁଲ, ତ ଲତା ମଙ୍ଗେଶକରକୁ ହୁଅନ୍ତୁ କି କିଶୋର କୁମାର ହୁଅନ୍ତୁ, ମହମ୍ମଦ ରଫି ହୁଅନ୍ତୁ, ମୁଁ ସେମାନଙ୍କ ଗୀତ ଶୁଣିବାକୁ ଭଲ ପାଏ।
କୋଉ ଗୀତ ଅଛି ଯୋଉଟା ମନରେ ଗୁନଗୁନାନ୍ତି ଆପଣ, ଭଲ ଲାଗେ ଆପଣଙ୍କୁ?
ମନରେ ଗୁନଗୁନାଏ ବହୁତ ବହୁତ ସାରା ଗୀତ ଅଛି।
ଗୋଟେ ସେଥିରୁ ଜାଣିବା ପାଇଁ ଚାହିଁବି।
କୋଉ ଗୀତଟା ବେଶୀ ଆପଣ?
ଆପଣ ତ ସବୁ ଚେହେରାକୁ ମନେ ରଖନ୍ତି।
ଆପଣ ଆଉ ମୋର ମଜାକ ଉଡ଼ାନ୍ତୁନି। ଆପଣମାନେ ଗୀତ ଗାଇବାକୁ କହିଲେ, ମୁଁ କେବେ ଗାଇନଥିଲି, ଗାଇଦେଲି, ଖୁସି ହେଇଯାଆନ୍ତୁ ବାସ୍ ବାସ୍। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇଟା ଖାଲି ଏଇଟା ମୋର ଭଲ ପାଇବା ଥିଲା ଆପଣ ସମସ୍ତଙ୍କ ପାଇଁ, because ଆପଣଙ୍କ ଥ୍ରୁରୁ ହିଁ ଆମେ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚି ପାରୁଛୁ, ଆମେ ଯାହା ବି କହିବାକୁ ଚାହୁଁଛୁ ତାଙ୍କୁ ଜଣେଇ ପାରୁଛୁ। 30 ମେକୁ ରିଲିଜ୍ ହେଉଛି ଭାବାନ୍ତର, ପ୍ଲିଜ୍ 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 ଆସିବେ।
ସୂର୍ଯ୍ୟମୟୀ, ଆପଣଙ୍କୁ ସୂର୍ଯ୍ୟମୟୀ ଯେବେଠୁ ଆସିଲେଣି ଆଉ କୌଣସି ହିରୋଇନ୍ ଚାନ୍ସ ହିଁ ପାଉନାହାନ୍ତି।
ସେମିତି ବିଲକୁଲ ବି ନାହିଁ।
ମୁଣ୍ଡ।
ନା, ସେମିତି ବିଲକୁଲ ବି ନାହିଁ, ସେମିତି ବିଲକୁଲ ବି ନାହିଁ। ସମସ୍ତେ ସମସ୍ତଙ୍କଠୁ ଶିଖନ୍ତି ଆଉ ମୁଁ ଭାବେ କି ଯଦି ମିଶିକି ଆମେମାନେ ଗ୍ରୋ କରୁଛୁ, ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ସୂର୍ଯ୍ୟମୟୀଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ସବୁ ପ୍ରୋଗ୍ରାମରେ ଏଣ୍ଡରେ ଆସିକି ପହଞ୍ଚନ୍ତି, ସବୁ ପ୍ରୋଗ୍ରାମରେ ଲେଟ୍ କରିକି ଆସିକି ପହଞ୍ଚନ୍ତି।
ତାର ରହସ୍ୟ କ'ଣ?
ତା ରହସ୍ୟ ହେଉଛି ଆପଣମାନେ ଭୁବନେଶ୍ୱରରେ ରୁହନ୍ତି, ମୁଁ କଟକରେ ରୁହେ।
ଆଉ ଏତେ କମ୍ ଟ୍ରାଫିକ୍ ଯେ କ'ଣ କହିବି, ବହୁତ କମ୍ ଟ୍ରାଫିକ୍ ତ ସେଥିପାଇଁ ଟିକେ ହେଇଯାଏ ଆଉ।
ଇନଭିଟେସନଟା ବହୁତ ଲେଟ୍ରେ ପହଞ୍ଚୁଛି ବୋଧେ ଆପଣଙ୍କର?
ଆଜ୍ଞା, ଏବେ ଆପଣ ଆଜି ପ୍ରମିସ୍ ଖାଆନ୍ତୁ, ଆପଣ ଫାର୍ଷ୍ଟ ମୋତେ ଇନଭିଟେସନ୍ ଆଜି ପହଞ୍ଚେଇବେ, ଓକେ? ତା ପରଠୁ ଯାହା ବି ହେବ ଆପଣ ମୋତେ ପହଞ୍ଚେଇବେ।
2025ରେ ସୂର୍ଯ୍ୟମୟୀଙ୍କର କ'ଣ ମାନେ କେତୋଟି ସିନେମା କରିବାର ଇଚ୍ଛା ରହିଛି?
ମାନେ ଏ ବର୍ଷ ଆକ୍ଚୁଆଲରେ କହିବି, ଏ ବର୍ଷ କିଛି ସିନେମା ହେଇନି। ଯାହା ସିନେମା ସବୁ ରହିଯାଇଥିଲା ସେଗୁଡ଼ା ସବୁ ରିଲିଜ୍ ହେଉଛି।
ବହୁତ ଦିନ ହେଇଗଲା ଆପଣଙ୍କର ସିଙ୍ଗଲ ଦେଖୁଛୁ, ଚାହୁଁନୁ ଆପଣ ସିଙ୍ଗଲ ହେଇକି ରହିବା। ଆମେ ଚାହୁଁଛୁ କେମିତି ଆପଣ ଯୋଡ଼ି ହେଇଯାଉ, ବାହାଘର ଆପଣଙ୍କର ହେଇଯାଉ, ଆମେ ଦୁଇ ଜଣଙ୍କୁ ଏକାଠି
ମାନେ ଆପଣ ଚାହୁଁନାହାନ୍ତି ମୁଁ କାମ କରେ ଆଉ?
କାମ କରିବାକୁ ଚାହୁଁଛୁ, କିନ୍ତୁ ଆମେ ଚାହୁଁଛୁ ଆପଣ ବାହା ହେଇଯାଆନ୍ତୁ।
ମୁଁ ଭାବେ ସବୁ ଜିନିଷ ପାଇଁ ଗୋଟେ ପ୍ରପର୍ ଟାଇମ୍ ଥାଏ, ଆଉ ଡେଫିନେଟଲି ସେ ଟାଇମ୍ ଆସିଲେ